ସୁପ୍ରଭାତ ଦର୍ଶକ ବନ୍ଧୁ, ମୁଁ ହେଉଛି ଆପଣମାନଙ୍କ ଈଶ୍ୱର। ଆଉ ମୋର ବହୁତ ଗୁଡ଼ିଏ ଭିଡ଼ିଓ ତ ଆପଣମାନେ ଦେଖି ସାରିଛନ୍ତି। ସେ ଭିଡ଼ିଓକୁ ହିଁ ବ୍ଲଗ୍ କହୁଛନ୍ତି, ସେଇଟାକୁ ହିଁ ଭିଡ଼ିଓ କହିଥାଏ। ମାନେ ଆଜି ହେଉଛି 4 ତାରିଖ ମଇ ମାସ 2023 ମସିହା ଓ ଆଜି ତ ନୃସିଂହ ଜନ୍ମ ରହିଛି। ଆଉ ଆପଣମାନଙ୍କୁ ଆପଣ ସମସ୍ତଙ୍କୁ ନୃସିଂହ ଜନ୍ମର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଚ୍ଛା, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ତ ନୃସିଂହ ଜନ୍ମ ମାନେ ଯାତ୍ରା ହେଉଛି, ଯେଉଁ ନୂଆପଡ଼ା ଜିଲ୍ଲାର ସେଇ ନୃସିଂହ ମନ୍ଦିରଠାରେ, ଆଉ ଶହ ଶହ ଲୋକ ସେଥିରେ ଯୋଗ ଦେଇଛନ୍ତି। ଆଉ ନୃସିଂହ ଜନ୍ମ ଏଇ ପୂଜାର ମାନେ ଏଇ ଦିନ ଠାକୁରଙ୍କୁ ଦର୍ଶନ କରି ଧନ୍ୟ ହେଉଛନ୍ତି। ଆମ ଗାଁରୁ ବି ଯାଇଛନ୍ତି। ଆଉ ତା ମାନେ ଆଜି ହେଉଛି ମାନେ ଓଡ଼ିଆ ମାସ ହେଲା ବୈଶାଖ ମାସ। ବୈଶାଖ ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଏହି ନୃସିଂହ ଜନ୍ମ ହୋଇଥାଏ। ପ୍ରତିବର୍ଷ ଧୁମଧାମରେ ପାଳନ କରାଯାଇଥାଏ। ମୁଁ ତ କେବେ ନୃସିଂହ ମନ୍ଦିର ଯାଇନି, ମାନେ ଆମ ଏ ପାଖରେ ବିଦୟପୁରରେ ଅଛି, ମାନେ ମୁଁ ସେ ନୃସିଂହନାଥକୁ କେବେ ବି ଯାଇନି। କେବେ ଭଗବାନଙ୍କ ଡୋରି ଲାଗିବ ଆଉ ମୁଁ ସେଦିନ ନୃସିଂହ ଠାକୁରଙ୍କର ଦର୍ଶନ କରିବି। ତ ମୁଁ ଆଜି ସକାଳ ଭୋରରୁ 4 ବା 4:30 ପାଖାପାଖିରୁ ହିଁ ଆଗରୁ ଟିକେ ଟିକେ ଭାବୁଥିଲି। ଆଉ ଆଜି ନୃସିଂହ ଜନ୍ମ ଭାବିକି ମୁଁ କିଛି ମାନେ ମୁଁ ତ କବିତା ଲେଖେ, ସେଇଟା ଆପଣମାନେ ଜାଣିଛନ୍ତି, ତ କିଛି ଲେଖିବାକୁ ଚେଷ୍ଟା କଲି। ଯେହେତୁ ଭଗବାନଙ୍କ ସହିତ ମୋର ଭକ୍ତି ଅଛି, ସେ ହେତୁ ମୁଁ ଏଇ କବିତା ଲେଖିପାରିଛି। କବିତାଟି ମାନେ ଆଜି ଭାବିକି ହିଁ ମାନେ ମୋବାଇଲରେ ହିଁ ଟାଇପ୍ କରିଦେଇଥିଲି। ଆଉ ତାପରେ ମୁଁ ଫେସବୁକ୍ରେ ଷ୍ଟାଟସ୍ ଦେଇଦେଇଛି। ତାପରେ ମୋ ଫେସବୁକ୍ ଆଇଡ଼ିରେ ମଧ୍ୟ ଅପଲୋଡ଼ କରିଛି ଏଇ କବିତା। ତାପରେ 3ଟି କବିତା ଗ୍ରୁପରେ ଅପଲୋଡ଼ କରିଛି, କବି ଓ କବିତା, କବି ଓ କବିତା, ଏମିତି 3ଟି। ଆଉ ମୋର ଗୋଟିଏ ଈଶ୍ୱର ମୋ ନାଁରେ ମାନେ ଈଶ୍ୱର ମାଝୀ, ମାନେ ସେଇ ଆଇଡ଼ିରେ ମୋର ଗୋଟିଏ କବିତା ଗ୍ରୁପ୍ ଅଛି, ସେଇ ଗ୍ରୁପ୍ରେ ମଧ୍ୟ ଅପଲୋଡ଼ କରିଛି। ଆଉ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଇଛି। ଆଉ କେତେ ଜଣଙ୍କୁ ଶୁଭେଚ୍ଛା ଜଣାଇଛି ସାର୍ ମ୍ୟାଡ଼ାମ୍ ମାନଙ୍କୁ। ବହୁତ ଜଣ ତ ଷ୍ଟାଟସ୍ରୁ ହିଁ ଦେଖିଦେଉଛନ୍ତି। ତ ଦେଖନ୍ତୁ, ସେଇ କବିତା ମୁଁ ଏବେ ପାଠ କରୁଛି, କେମିତି ଲାଗିବ ଆପଣମାନେ ନିଶ୍ଚୟ ଜଣାଇବେ। ଆଉ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ମୋର ଆଶା। ଆଉ ଏଇଟା ମୋ ନିଜସ୍ୱ କବିତା, ଆପଣମାନେ ତ ମୋ ପରିଚୟ ବି ଆଗରୁ ଜାଣିଛନ୍ତି। ଆଉ ମୋତେ ତ ଏମିତି କିଛି ସାର୍ଟିଫିକେଟ୍ ବି ମାନେ ମିଳିନି କି ମୁଁ କେଉଁ କବିତା ପାଠ ଉତ୍ସବ ସେମିତି ଜାଗାକୁ ବି ମୁଁ ସମ୍ମିଳନୀମାନଙ୍କୁ ମୁଁ ଯାଇନି। ହେଲେ କବିତା ଯେହେତୁ ଲେଖେ, ସେଥିପାଇଁ ମୁଁ କବି ନିଜେ ହିଁ ଯୋଡ଼ି ଦେଇଛି। ତ କବି ଶ୍ରୀ ଈଶ୍ୱର ମାଝୀ ମୁଁ ସେମିତି ଲେଖିଦେଇଛି। ଆମ ଗ୍ରାମ ତ ବାଲାଜୀ ପିଟା, ପୋଷ୍ଟ ଆଗରୁ ଗୁଡ଼ିଆଲିପଦର ଥିଲା, ଏବେ ଉଦୟପୁର। ଉଦୟପୁର ଆଉ ଆମ ଗ୍ରାମ ପଞ୍ଚାୟତ ବି ଉଦୟପୁର। ତାପରେ ଆମର ବ୍ଲକ ଭବାନୀପାଟଣା, ଥାନା ସଦର, ତାପରେ ଭାୟା ଭବାନୀପାଟଣା, ଜିଲ୍ଲା କଳାହାଣ୍ଡି, ଓଡ଼ିଶା। ତ ଦେଖନ୍ତୁ, ମୁଁ ଏବେ ଆଜି ମୋର ଶୀର୍ଷକ ହେଲା ନୃସିଂହ ଜନ୍ମ। ତାପରେ ମୁଁ କବିତା ଏବେ ପାଠ କରୁଛି। ଜୟ ତୁମେ ନୃସିଂହ ଠାକୁର, ପୃଥିବୀର ଦୁଃଖ କର ଦୂର। ଅଧା ମନୁଷ୍ୟ ଅଧା ସିଂହର, ତୁମେ ଅଟ ବିଷ୍ଣୁଙ୍କ ଅବତାର। ଖମ୍ବରୁ ତୁମେ ହୋଇଲ ବାହାର, ପ୍ରହ୍ଲାଦ ଡାକିଲା ହରି ରକ୍ଷା କର। ନାଶିଲ ପ୍ରଭୁ ହିରଣ୍ୟ ଅସୁର, ଡାକ ଶୁଣିଲ ଭକ୍ତ ପ୍ରହ୍ଲାଦର। ଯମୁନା କନ୍ଧେନ କନ୍ଦମୂଳ ଖୋଜିବାର, ତୁମକୁ ପାଇଲେ ଧନ୍ୟ ସେହି ନାରୀ ପ୍ରବର। ନୃସିଂହ ଚତୁର୍ଦ୍ଦଶୀ ବୈଶାଖ ମାସର, ଶୁକ୍ଳପକ୍ଷ ତୁମ ଜନ୍ମ ଦିବସର। ଯୁଗେ ଯୁଗେ ଭକ୍ତ ପାଇଁ ନିଅ ଅବତାର, ପୃଥିବୀରେ ସତ୍ୟ ଧର୍ମ ନ୍ୟାୟ ସ୍ଥାପନା କର। ଏତିକି ହିଁ ଥିଲା ମୋର କବିତା। ଆଉ ମୁଁ ଟ୍ୟୁସନ୍ ପଢ଼ାଇ ସାରି ଏଇଟା ମୋ ଖାତାରେ ଲେଖିଲି, ମାନେ ମୋବାଇଲରେ ଟାଇପ୍ କରିଥିଲି ଆଉ ସେଇ ଟାଇପ୍, ଆଉ ଏଇଟା ମୋ ନିଜସ୍ୱ ହିଁ କବିତା। ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯେତେବେଳେ ନୃସିଂହ ଠାକୁର ମାନେ ମୂଷିକ ଦୈତ୍ୟ ବୋଲି ଜଣେ ଅସୁର ଥିଲେ, ତାଙ୍କ ସହ ଯୁଦ୍ଧ ହୋଇଥିଲା। ସେଇ ଯୁଦ୍ଧରେ ମୂଷିକ ଦୈତ୍ୟ ମାଟି ଭିତରକୁ ପଶି ଦେଇଥିଲା। ସେଥିପାଇଁ ଭଗବାନ ସେଇ ଅସୁରକୁ ଖୋଜିବା ପାଇଁ ମାଟି ଭିତରକୁ ପ୍ରବେଶ କରିଥିଲେ ଆଉ ସେଇ ମାଟି ଭିତରେ ହିଁ ରହିଯାଇଥିଲେ। ତ ନୃସିଂହ ପୁରାଣ ଅନୁସାରେ ଥରେ ଜଣେ, ଆଗ କାଳରେ ତ ମାନେ ସମସ୍ତେ କନ୍ଦମୂଳ ମାନେ ଖୋଲିକି ଆଉ କନ୍ଦମୂଳ ମାନେ ମାଟିରୁ ଖୋଲିକି ସେଇଟାକୁ ସିଝାଇ ଖାଉଥିଲେ ଆଉ ନିଜର ଜୀବନ ବଞ୍ଚାଉଥିଲେ। ଏତେ ଖାଇବା ପିଇବା ସେତେବେଳେ ନଥିଲା, ମାନେ ଫଳମୂଳ ଏମିତି କନ୍ଦମୂଳ ଏଇଟା ମାନେ ସଂଗ୍ରହ କରୁଥିଲେ। ଆଉ ଆଦିବାସୀ କନ୍ଧ ସମ୍ପ୍ରଦାୟର ଜଣେ ଥିଲେ ଯମୁନା, ମାନେ ସ୍ତ୍ରୀ ଲୋକ ବା ମହିଳା। ସେ ମଧ୍ୟ ଅନ୍ୟ ତାଙ୍କ ସମ୍ପ୍ରଦାୟର, ଯେହେତୁ ସେ ନୂଆପଡ଼ା ଜିଲ୍ଲାର ସେ ପାଖାପାଖି ଥିଲେ, ଆଉ ସେମାନେ ମଧ୍ୟ ପୁରୁଷ ଲୋକମାନେ ବି ଏମିତି ଖୋଲିବାକୁ ଯାଉଥିଲେ। ହେଲେ ଜଣେ ନାରୀ ଯେଉଁ ଯମୁନା କହୁଛି, ସେ କନ୍ଧ ସମ୍ପ୍ରଦାୟର ଥିଲେ ଆଉ ସେ ସ୍ତ୍ରୀ ଥିଲେ। ସିଏ କିଛି ପୁଣ୍ୟ କରିଥିଲେ ବୋଲି ଭଗବାନ ନୃସିଂହ ଠାକୁର ତାଙ୍କୁ ଦର୍ଶନ ଦେଲେ। ମାନେ ମାଟି ଖୋଲିଲା, କନ୍ଦମୂଳ କ'ଣ ବାହାରିବ ସେ ଭାବୁଥିଲା। ହେଲେ ତାପରେ ସେଇଠୁ କ୍ଷୀର ବାହାରିଲା ଆଉ ସେ ଆଶ୍ଚର୍ଯ୍ୟ ହୋଇଗଲା। ତାପରେ ସେ ଜାଣିପାରୁନଥିଲା ଯେ ସିଏ ହେଉଛନ୍ତି ନୃସିଂହ ଠାକୁର। ହେଲେ ସିଏ କନ୍ଧ ସମ୍ପ୍ରଦାୟର ଥିଲେ ଆଉ ନୃସିଂହ ଠାକୁର ଏହି ସମ୍ପ୍ରଦାୟ ବା ସେ ଯେହେତୁ କନ୍ଧ ଥିଲେ, ତ ସେଥିପାଇଁ ମୁଁ ବି ଆଦିବାସୀ କନ୍ଧ ସମ୍ପ୍ରଦାୟର, ସେଥିପାଇଁ ମୁଁ ନିଜକୁ ଗର୍ବିତ ମନେ କରୁଛି। କାହିଁକିନା ଆମ ପୂର୍ବପୁରୁଷମାନେ ବା ଆମ ସମ୍ପ୍ରଦାୟକୁ ମଧ୍ୟ ଠାକୁରଙ୍କର ଆଶୀର୍ବାଦ ଥିଲା, ଯେମିତି ନୃସିଂହ ଠାକୁରଙ୍କୁ ଆମ ସମ୍ପ୍ରଦାୟରେ ହିଁ ପାଇଥିଲେ। ତ ସେତେବେଳେ କନ୍ଧମାନେ ହିଁ ପୂଜା କରୁଥିଲେ, ମାନେ ଏବେ ବ୍ରାହ୍ମଣମାନେ ପୂଜା କରୁଥିବେ। ତ ଆଦିବାସୀମାନେ ଏତେ ସରଳ, ନିରୀହ ଆଉ ନିଷ୍କପଟ ଆଉ ଶୀଘ୍ର ବିଶ୍ୱାସ କରନ୍ତି, ସେଥିପାଇଁ ଭଗବାନ ଏମାନଙ୍କୁ ଦର୍ଶନ ଦେଲେ। ତ ସେଥିପାଇଁ ମୋତେ ତ ବହୁତ ଭଲ ଲାଗୁଛି। ଆଉ ସିଏ ସେତିକି ମହିୟସୀ ମହିଳା ହୋଇଥିବେ, ସେଥିପାଇଁ ହିଁ ନୃସିଂହ ଠାକୁର ତାଙ୍କୁ ଦର୍ଶନ ଦେଲେ। ଆଉ ମାଟିରେ ଯେହେତୁ ପଶିଥିଲେ, ସେଇ ସମୟରେ ହିଁ ସେ ଯମୁନା ପାଇଁ ଉଦ୍ଧାର ପାଇଲେ, ମାନେ ସେ ମାଟିରୁ ବାହାରି ପାରିଲେ। ସେଇଟା ପୁରାଣ ଯୁଗର କଥା ଥିଲା। ସେଥିପାଇଁ ନୃସିଂହ ଠାକୁର ସେଇ ପାଖରେ ହିଁ ମନ୍ଦିର କରିକି ଜଗି ରହିଛନ୍ତି। ଆଉ ସେ ମୂଷିକ ଦୈତ୍ୟ ବାହାରିଲେ ତାକୁ ହତ୍ୟା କରିବେ। ତ ସେ ମାଟିରେ ପଶିଛି, ମାନେ ମାଟିର କେଉଁ ପଟୁ ସେ ବାହାରିବ, ସେ ପାଖରେ ବାହାରିବ ନା ଗର୍ତ୍ତ ଖନନ କରି ଆଉ ଦୂରରେ ବାହାରିବ। ହେଲେ ଠାକୁର ଯେଉଁ ଜାଗାରେ ସେ ପଶି ଯାଇଥିଲା, ସେ ପାଖାପାଖି ହିଁ ସେ ଜଗି ରହିଛନ୍ତି। ଆଉ ସେଇଠାରେ ହିଁ ନୃସିଂହ ମନ୍ଦିର କରାଯାଇଛି। ଆଉ ଗନ୍ଧମାର୍ଦ୍ଦନ ପର୍ବତ ସେଇଟା ବି ସେଇଠି ଅଛି, ସେଇ ନୂଆପଡ଼ା ପଡ଼ା ଜିଲ୍ଲାରେ ପାଇକମାଲ ସେଇଠାରେ ହିଁ। ତ ସେଇଠିକୁ ଯେଉଁମାନେ ଯାଉଛନ୍ତି, ଦର୍ଶନ କରୁଛନ୍ତି, ସେମାନେ ବହୁତ ଭାଗ୍ୟବାନ ଓ ଭାଗ୍ୟବତୀ। ସେଇ କାରଣରୁ ଆଉ ତାଙ୍କ ଡୋରି ନ ଲାଗିଲେ ତ ତାଙ୍କ ପାଖକୁ କେହି ବି ଯାଇପାରିବେନି। ମୁଁ ଯେତିକି ଜାଣିଛି ସେଇ ହିସାବରେ ମୁଁ ନିଜେ ବର୍ଣ୍ଣନା କଲି। କିଛି ଭୁଲ ଭୁଲା ଥିଲେ ନିଶ୍ଚୟ କ୍ଷମା କରିଦେବେ। ଆଉ ମୁଁ ମଧ୍ୟ ଆଗକୁ ଯିବାକୁ ନିଶ୍ଚୟ ଚେଷ୍ଟା କରିବି। ଯେବେ ବି ଡୋରି ଲାଗିବ ନିଶ୍ଚୟ ମୁଁ ବି ଯିବି। ଆଉ ମୁଁ ତ ଆଜି ସକାଳୁ ଉଠିକି, ମାନେ ମୁଁ ଟ୍ୟୁସନ୍ ପଢ଼ାଇଥାଏ, ହେଲେ ଆଜି ସକାଳୁ ମୁଁ ଉଠିକି ମୋର ନିତ୍ୟକର୍ମ ସାରି, ମାନେ ଗାଧୋଇବା ପୂର୍ବରୁ ଫୁଲମାନେ ତୋଳି ଦେଇଥିଲି। ଆଉ ଯେଉଁ ମୁଁ ସକାଳ ବେଳା ସମୟରେ ସେପଟେ ଯେଉଁ ଯାଏ, ସେପଟୁ ମୁଁ ଆମ ସେଇ ଉପରଡୋଲି କ୍ଷେତ ହୁଡ଼ାରୁ ମୁଁ ଦୁବ ଆଣିଥିଲି। ଆଉ ତାପରେ ଗାଧୋଇ ସାରିକି ବେଲପତ୍ର ତୋଳିଲି, ସେଇଟା ବି ଆଉ ଆଜି ଘରେ ପୂଜା କରି ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ତ ଆଉ ଭଗବାନଙ୍କର ଆଶୀର୍ବାଦ ଥିଲା ବୋଲି ମୁଁ ଆଜି ପୂଜା କରିପାରିଲି। ଆମ ଘରେ ମଧ୍ୟ ନୃସିଂହ ଠାକୁର ଅଛନ୍ତି, ଆଉ ଅନ୍ୟାନ୍ୟ ଠାକୁର ଦେବାଦେବୀମାନେ ବି ଅଛନ୍ତି। ସେଇଟା ତ ମୁଁ ଥରେ ପୂଜା କଲାବେଳେ ଆପଣମାନଙ୍କୁ ଦେଖେଇଥିଲି ସେଇ ଫଟୋମାନେ। ତ ନିଶ୍ଚୟ ଆପଣମାନେ ଆଉ ତାଙ୍କ ଆଶୀର୍ବାଦ ଅଛି ବୋଲି ମୁଁ ଆଜି ଏଇଠାରେ ପହଞ୍ଚିଛି, ଆଉ ମୁଁ ମନୁଷ୍ୟ ହୋଇ ଜନ୍ମ ହୋଇଛି, ଆଉ ଯେଉଁ ମହତ୍ ଉଦ୍ଦେଶ୍ୟ ପାଇଁ ଆଉ ଆଜି ପୂଜା କରିପାରିଲି। ତ କେତେ ବାଧାବିଘ୍ନ ପ୍ରତିବନ୍ଧକ ଦୂରେଇ ଦେଇ ଆଉ ତାପରେ ମୁଁ ଟ୍ୟୁସନ୍ ପଢ଼ାଇଲି। ତ ତାଙ୍କର ମହିମା ତ ଅପାର, ଆଉ ତାଙ୍କର ପୁରାଣ କହୁଥିଲେ ସରେ ନାହିଁ। ମୁଁ ଯେତିକି ଜାଣିଛି ସେଇଟା ବର୍ଣ୍ଣନା କଲି। ଜୟ ନୃସିଂହ ଠାକୁରଙ୍କ ଜୟ। ଧନ୍ୟବାଦ।